ରାଉରକେଲାର ଉର୍ମିଳା ଦାସ ଦୌଡ଼ିଲେ ହାପି ଫିଟ୍ସ ସମ୍ବଲପୁର ମାରାଥନ। ସମ୍ବଲପୁରର ନେଲସନ ମଣ୍ଡେଲା ଛକଠାରେ ସମ୍ବଲପୁର ମାରାଥନ ଆସୋସିଏସନ ଓ ହାପି ଫିଟ୍ସ ସ୍ପୋର୍ଟସ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ହୋଇଥିଲା ସମ୍ବଲପୁର ଥାର୍ଡ ଏଡିସନ ମାରାଥନ 2024। ପ୍ଲାଷ୍ଟିକ ବ୍ୟବହାର ଉପରେ ସଚେତନତା ସହିତ ଦୌଡ଼ର ମହତ୍ତ୍ୱ ବୁଝାଇବା ସହିତ ସମସ୍ତଙ୍କର ଶରୀରକୁ ସୁସ୍ଥ ରଖିବା ଉଦ୍ଦେଶ୍ୟରେ ଏହି ମାରାଥନର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ସ୍ଥାନରୁ ପାଖାପାଖି 3000 ପ୍ରତିଯୋଗୀ ଭାଗ ନେଇଥିଲେ। 21 kilometre, 10 kilometre, 5 kilometre ଓ 3 କିଲୋମିଟର ବର୍ଗରେ ସମ୍ବଲପୁର ଓ ବାହାରୁ ଅନେକ ପ୍ରତିଯୋଗୀ, ସମ୍ବଲପୁର ବିକାଶ ସ୍କୁଲ ସହିତ ଅନ୍ୟାନ୍ୟ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସହ ମହିଳା ଓ ପୁରୁଷମାନଙ୍କ ପାଇଁ ମଧ୍ୟ ବିଭିନ୍ନ ବର୍ଗର ଦୌଡ଼ର ଆୟୋଜନ କରାଯାଇଥିଲା। ସର୍ବପ୍ରଥମେ ଛତିଶଗଡ଼ରୁ ଆସିଥିବା କଳାକାରମାନେ ଜୁମ୍ବା ଡ୍ୟାନ୍ସ ପରିବେଷଣ କରି ସମସ୍ତ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ବଲପୁର ମାରାଥନ ଅନୁଷ୍ଠାନର ସମସ୍ତ ପ୍ରମୁଖ ସଭ୍ୟମାନେ ଉପସ୍ଥିତ ରହି ସମଗ୍ର କାର୍ଯ୍ୟକୁ ପରିଚାଳନା କରିଥିଲେ। ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀ କିଶୋର କୁମାର ଜେନା, ଜାତୀୟ ଏବଂ ଆନ୍ତର୍ଜାତୀୟ ଜାଭଲିନ୍ ଥ୍ରୋ ଖେଳାଳି ଓ ସମ୍ବଲପୁର ଥାର୍ଡ ଏଡିସନ ଉଚ୍ଚପଦସ୍ଥ ଅଧିକାରୀଗଣ ଉପସ୍ଥିତ ରହି ମୁଖ୍ୟ ଅତିଥିମାନେ ପତାକା ଦେଖାଇ ପ୍ରଥମେ ସକାଳ 5ଟା 30 ମିନିଟ୍ରେ ନେଲସନ ମଣ୍ଡେଲା ଛକଠାରୁ ଏହି 21 କିଲୋମିଟର ଓ ପରେ ପରେ 10 କିଲୋମିଟର, 5 କିଲୋମିଟର ଓ 3 କିଲୋମିଟର ମାରାଥନ ଦୌଡ଼କୁ ସକାଳ 6ଟା 30 ମିନିଟ୍ରେ ଆରମ୍ଭ କରିଥିଲେ। ଏଥିରେ ରାଉରକେଲାରୁ 75 ବର୍ଷୀୟ ମହିଳା ଶ୍ରୀମତୀ ଉର୍ମିଳା ଦାସ, ଯିଏକି ସେକ୍ଟର 14 C 156ର ନିବାସୀ ଅଟନ୍ତି, ସେ ମଧ୍ୟ ଏହି ମାରାଥନରେ ଭାଗ ନେଇଥିଲେ। 5 କିଲୋମିଟର ବର୍ଗରେ ଉର୍ମିଳା ଦାସ ଜଣେ ବରିଷ୍ଠ ସଦସ୍ୟ। ନିଜର 72ତମ ଦୌଡ଼କୁ ସକାଳ 6ଟା 30 ମିନିଟ୍ ସମୟରେ ଆରମ୍ଭ କରି 5 କିଲୋମିଟର ଦୌଡ଼ି ଅତିକ୍ରମ କରି ଶେଷ କରିଥିଲେ। ରାଉରକେଲାର ସେ ଜଣେ ବୟସ୍କ ମହିଳା ସଦସ୍ୟ ଭାବେ ସମସ୍ତଙ୍କ ସହିତ ଏହି ମାରାଥନରେ ଭାଗ ନେଇ ଦୌଡ଼ିଥିବାରୁ ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏ ବୟସରେ ମଧ୍ୟ ସେ ଖୁବ୍ ଚଳଚଞ୍ଚଳ। ଯୁବବର୍ଗଙ୍କୁ ସେ ଦୌଡ଼ିବା ପାଇଁ ଆଗ୍ରହ ଦେଖାଇବା ସହିତ ଉତ୍ସାହିତ କରି ତାଙ୍କ ସହ ଦୌଡ଼ିଥିଲେ। ଉର୍ମିଳା ଦାସ ସମସ୍ତ ପ୍ରତିଯୋଗୀଙ୍କ ସହ ମିଶି ମାରାଥନରେ ଦୌଡ଼ିବାର ଦେଖାଯାଇଥିଲା। ସେହି ପରିଣତ ବୟସରେ ମଧ୍ୟ ଦୌଡ଼ ପ୍ରତି ନିଜର ନିଷ୍ଠା ଓ ଆଗ୍ରହ ସମସ୍ତଙ୍କୁ ଦେଖାଇଥିଲେ। ରାଉରକେଲାରୁ ସୁଦୂର ସମ୍ବଲପୁରକୁ ତୃତୀୟ ଥର ଯାଇ ସେଠାରେ ମାରାଥନରେ ଭାଗ ନେଇ ଦୌଡ଼ିଥିବାରୁ ଉର୍ମିଳା ଦାସଙ୍କୁ ତାଙ୍କର ପ୍ରଚେଷ୍ଟା ପାଇଁ ସମ୍ବଲପୁର ମାରାଥନ ଆସୋସିଏସନ ଓ ହାପି ଫିଟ୍ ସ୍ପୋର୍ଟସ ଫାଉଣ୍ଡେସନ ଅନୁଷ୍ଠାନର ମୁଖ୍ୟ ମହିଳା ସଦସ୍ୟ ଅର୍ପିତା ଦାସ ଓ ମୁଖ୍ୟ ଅତିଥି ଶ୍ରୀ କିଶୋର କୁମାର ଜେନା ମୋମେଣ୍ଟୋ ଉପଢୌକନ, ମେଡାଲ ପିନ୍ଧାଇ ସମ୍ମାନିତ କରିବା ସହିତ ତାଙ୍କ ସହ ଅନ୍ୟ ସମସ୍ତ ବରିଷ୍ଠ ସଦସ୍ୟ 21 କିଲୋମିଟର, 10 କିଲୋମିଟର, 5 କିଲୋମିଟର ଓ 3 କିଲୋମିଟର ବର୍ଗର ମାରାଥନ ଦୌଡ଼ରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏହାପରେ ସମସ୍ତଙ୍କୁ ଖାଦ୍ୟ ପଲିଥିନ୍ ବଣ୍ଟନ କରାଯାଇଥିଲା। ସମ୍ବଲପୁର ମାରାଥନ ଆସୋସିଏସନ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଏ କାର୍ଯ୍ୟକ୍ରମକୁ ଅତି ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବାରେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ କୁମାର ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।